ସକାଳ ନୁହେଁ, ଏଥର ସନ୍ଧ୍ୟାରେ ଗଡ଼ିବ ତିନି ରଥ। ଦୀର୍ଘ 53 ବର୍ଷ ପରେ ରଥଯାତ୍ରାରେ ଘଟୁଛି ଦୁର୍ଲଭ ସଂଯୋଗ। ତେବେ ଜାଣି ରଖନ୍ତୁ ଏଥର ଖାସ୍ କ'ଣ ରହିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ ଆଗକୁ ଅଧିକ ଖବର ସବୁ ଜାଣିବା ପାଇଁ। ତେବେ ରଥଯାତ୍ରା ପାଇଁ ପୁରୀ ଏବେଠାରୁ ଉତ୍ସବ ମୁଖର ହୋଇସାରିଲାଣି। କାହିଁ କେଉଁ ଆଡ଼ରୁ ଭକ୍ତମାନେ କାଳିଆ ସାଆନ୍ତଙ୍କୁ ଦେଖିବା ଲାଗି ପୁରୀକୁ ଧାଇଁ ଆସିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ 7 ଜୁଲାଇରେ ମହାପ୍ରଭୁଙ୍କର ରଥଯାତ୍ରା ଉତ୍ସବ ପାଳନ କରାଯିବ। ଏଥର ରଥଯାତ୍ରାର ପୂର୍ବ ଦିନ ଅର୍ଥାତ୍ ଆଜି ଏକ ଦୁର୍ଲଭ ସଂଯୋଗ ସୃଷ୍ଟି ହେଉଛି। ଆଉ ସବୁଠାରୁ ଖାସ୍ କଥା, ଏହି ସଂଯୋଗ ଦୀର୍ଘ 53 ବର୍ଷ ପରେ ଗଠିତ ହେଉଛି। ତେବେ ଆସନ୍ତୁ ଜାଣିବା ଏହି ଦୁର୍ଲଭ ସଂଯୋଗଟି କ'ଣ। ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥିରେ ଜଗନ୍ନାଥ ରଥଯାତ୍ରା ଆରମ୍ଭ ହୋଇଥାଏ। କିନ୍ତୁ ଏଥର ଏହି ତିଥି 7 ଜୁଲାଇ ରବିବାର ଦିନ ପଡ଼ୁଛି। ହେଲେ ଏଥର ଚତୁର୍ଥ ତିଥିର କ୍ଷୟ ହେବା କାରଣରୁ ଶୁକ୍ଳ ପକ୍ଷ ଦିନ କମ୍ ହେଉଛି। ଏହି କଥାକୁ ଧ୍ୟାନରେ ରଖି ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ କରାଯାଉଥିବା ପରମ୍ପରା ବି 7 ଜୁଲାଇରେ ପୂରଣ କରାଯିବ। ପରମ୍ପରା ଅନୁଯାୟୀ ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ଜଗନ୍ନାଥ ମନ୍ଦିରରେ ନେତ୍ର ଉତ୍ସବ ପାଳନ କରାଯାଇଥାଏ। ଏଥର ନେତ୍ର ଉତ୍ସବ 7 ଜୁଲାଇ ରବିବାର ଦିନ ସକାଳେ ପାଳନ କରାଯିବ ଏବଂ ସନ୍ଧ୍ୟାରେ ରଥଯାତ୍ରା ଆରମ୍ଭ ହେବ। ଆଉ ବିଶେଷ କଥା ହେଉଛି, ରାତି ସମୟରେ ରଥଯାତ୍ରା ରୋକାଯିବ। ଆଉ ସେଥିପାଇଁ ତିନି ରଥ ପରଦିନ ଅର୍ଥାତ୍ 8 ଜୁଲାଇ ସୋମବାର ଦିନ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ। ଏହିପରି ଭାବରେ ପ୍ରଥମ ଦିନରେ ରଥ ବାହାରିବା ପରେ ରଥଯାତ୍ରା ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ଚାଲିବ। ଏହିଭଳି ସଂଯୋଗ 53 ବର୍ଷ ତଳେ 1971 ମସିହାରେ ଘଟିଥିଲା।